ମହିଳା ମିତ୍ରଙ୍କ ଘରୁ ଆସିଥିବା ସବୁ ଫଳକୁ ଆମେ ଗୋଟେ ବ୍ୟାଗ୍ ଭିତରେ ପୁରେଇ ଝିଅର ମୋର ବାହାରିଲୁ ଆମେ ମନ୍ଦିର। ଖରାଦିନ ପାଇଁ ଗୋଟେ କଟନ ଶାଢ଼ୀ ମୁଁ ଅର୍ଡର କରିଥିଲି। ଏଇ ଶାଢ଼ୀଟି ମୋତେ ବହୁତ ପସନ୍ଦ ଲାଗିଥିଲା। ଯଦି ଆପଣମାନଙ୍କୁ ଦରକାର, ତାର ଉପରେ ଆଫିଲିଏଟ୍ରେ ଆଡ୍ କରିଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଅର୍ଡର କରିନେବେ। ଏବେ ଆସି ଆମେ ପହଞ୍ଚିଗଲୁ ମାମୁଁ ଘର ପାଖରେ ଥିବା ଗୋପୀନାଥ ମନ୍ଦିରରେ। ଏଠି ପୂଜା ପାଉଛନ୍ତି ସତ୍ୟବାନ ଆଉ ସାବିତ୍ରୀ। ସବୁ ଫଳକୁ କାଢି ଦେଇକି ଗୋଟେ ଥାଳିରେ ରେଡି କରି ଭାଇନାଙ୍କୁ ଦେଇଦେଲୁ ଆମେ ପୂଜା କରିବା ପାଇଁ। ବହୁତ ବଡ଼ ଅପରାଧ କରିଦେଲେ ଆଜ୍ଞା ଶାଢ଼ୀଟା ଦେଇକି ଆକୁ। ଆପଣମାନେ ନିଜେ ଦେଖୁନାହାନ୍ତି, କୋଉଠି ଥିଲା ଆମ ଘର, କୋଉଠି ଥିଲା ଆମ ଗାଁ, କୋଉଠି ଥିଲା ଆଜ୍ଞା ମନ୍ଦିର। ଇଏ ଆସିକି ଏଠି ପହଞ୍ଚିଗଲା। ଯେମିତି ଦେଖିଦେଇଛି ଏଇଭଳିଆ ଲୋକେସନ, କହିଲା, "ଭାଇ, ଦି ଚାରିଟା ଖଣ୍ଡେ ଫଟୋ ଟିକେ ଉଠେଇ ଦିଅନ୍ତୁନି, ମୁଁ ଇନଷ୍ଟା ଟିକେ ଅପଲୋଡ଼ କରନ୍ତି।"
ଅବେ ଅଲାଜୁକ।
ସାଙ୍ଗମାନେ, ଆମ ସତ୍ୟବାନ ଆଉ ସାବିତ୍ରୀକି ଦେଖିଲେ ଆମେ ଦି ଜଣ କେମିତି ଲାଗୁଛୁ ଟିକେ କହିଲେ।
ପୂର୍ବ ଭିଡ଼ିଓରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପଚାରି ନାକେଦମ ମୋତେ କରିଦେଲେ, "ଆଦି ଭାଇ, ଘଣ୍ଟାଟା ତମେ ଯୋଉ ପିନ୍ଧିଛ କୋଉଠୁ ଆଣିଥିଲ?" ଆଲେନ୍ ସୋଲି। ଯଦି ଏ ଘଣ୍ଟାଟି ଆପଣମାନଙ୍କୁ ଦରକାର, ତ ଉପରେ ଆଡ୍ କରିଦେଇଛି, କ୍ଲିକ୍ କରି ସେଠୁ ଅର୍ଡର କରିନେବେ।
ଆମେ ସାବିତ୍ରୀ ମାନେ ସବୁ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି ଫଟୋ ଉଠେଇ ସାରିଲା ପରେ ଆମର ଭିଡ଼ିଓ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା।
ମୋ ଦୋକାନରୁ ସେହି 10 ଜଣଙ୍କୁ ଗିଫ୍ଟ ଦିଆଯିବ, ଯେଉଁମାନେ କହିପାରିବେ ମହିଳା ମିତ୍ରଙ୍କ ଘରୁ କେତେ କଡ଼ା ନଡ଼ିଆ ଆସିଥିଲା। ଏବେ ହିଁ ଯାଆନ୍ତୁ, ଚ୍ୟାନେଲରେ ଅପଲୋଡ଼ ହେଇଛି ଲଙ୍ଗ ଭିଡ଼ିଓଟି, ସେଥିରେ ଚେକ୍ କରି ଯେଉଁମାନେ ସଠିକ୍ ଆନ୍ସର ଦେଇଦେବେ, ସେମାନଙ୍କୁ ଗୋଟେ ଦାଢ଼ି ଚଞ୍ଚା ଟ୍ରିମର ଦିଆଯିବ ଗିଫ୍ଟ ସେଇ 10 ଜଣ। ଆଉ ପ୍ରତିବର୍ଷ ସାବିତ୍ରୀ ପାଇଁ ବରାଦ ଦିଆଯାଏ ମାଉସୀ ଘର ପାଖରେ ଥିବା ରାମ ମନ୍ଦିରରେ। ଆଉ ସେଠିକି ଆମେ ଭଉଣୀର ମୋର ଯାଇଥିଲୁ। ସେଠି ଆମେ ଯାତ୍ରା ପାଇଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ କି 18, 19, 20ରେ ଯାତ୍ରା ଅଛି, ସମସ୍ତେ ଆସିବ। ଆଉ ସେଠୁ ଆମେ ଭୋଗ ଧରିକି ଘରକୁ ପଳେଇ ଆସିଥିଲୁ।